ପୁରା ସୁପର ଟେଷ୍ଟି ସାଙ୍ଗକୁ ଏତେ ସୁନ୍ଦର ଦେଖାଯାଉଥିବା ଚିଲି ଆଇଟମଟି, ସେ ପୁଣି ଭେଜରେ ଯଦି ସାମ୍ନାରେ ଥୁଆ ହବ, କାହାକୁ ବା ନ ଖାଇବା ପାଇଁ ଇଚ୍ଛା ହବ? ଆଉ ଯଦି ମୋ କଥା କହିବି, ଯେହେତୁ ଚିଲି ଆଇଟମ ମୋର ବହୁତ ପସନ୍ଦ, ମୁଁ ତ ନ ଖାଇକି ଜମା ବି ରହିପାରିବିନି। ଏତେ ସୁନ୍ଦର ଆଇଟମର ରେସିପି ତ ନିହାତି ଦେଖିବା। ଚାଲନ୍ତୁ, ତା ଆଗରୁ ଦେଖୁଛି ୟା ପଛରେ ମତେ କେତେ ସାରା କଷ୍ଟ କରିବାକୁ ପଡିଛି। ପ୍ରଥମେ ତ ଅପରେସନ କଲା ଭଳିଆ ରେଡି ରୁଡା ହେଇକି ହାତରେ ତେଲ ଲଗେଇ ଛୁରୀ ଧରିକି ଆସି ପହଞ୍ଚିଗଲି। କିନ୍ତୁ ତେଲ ହାତ ଯୋଗୁଁ ଛୁରୀ ମୋର ଖସିଥିଲା, ମୁଁ ଜମା ବି କାଟି ପାରିଲିନି। ତାପରେ ଭାବିଲି, ଛୁରୀରେ ସିନା କାଟି ହଉନି, କିନ୍ତୁ ସଂସାରରେ ଏମିତି କିଛି ଜିନିଷ ନାହିଁ ଯୋଉଟା ପନିକିରେ କାଟି ହବନି। ହେଲେ ମୋର ପନିକିଟା ଯେହେତୁ ଟିକେ ଛୋଟ, ସେଠି ବି ମୁଁ ଫେଲ୍ ମାରିଲି, କାଟି ପାରିଲିନି। ବାଧ୍ୟ ହେଇକି ସ୍ୱାମୀଙ୍କ ସାହାଯ୍ୟ ଲୋଡ଼ିଲି। କିନ୍ତୁ ଫାଳ କରି ସାରିଲା ପରେ ମୁଁ କାଟି ପାରିଥାନ୍ତି, ହେଲେ ମହାଶୟ କହିଲେ, ମୋ ହାତରେ ତ ଅଠା ଲାଗି ସାରିଲାଣି, ମୁଁ କାଟିଦେବି, ତମେ ଆଉ କାହିଁକି ଅଠା ହାତ ହବ? ଏବେ ଚାଲନ୍ତୁ ଦେଖିବା ପଣସ କାଟିବାର ପୁରା ସଠିକ ତରିକା, କେମିତି କାଟିଲେ ଆମେ ସହଜରେ କାଟି ପାରିବା। ବାହାଘର ଆଗରୁ ତ ମୁଁ ସେମିତି ରୋଷେଇ ବାସ ଏତେ ବି କରିନଥିଲି, ଆଉ ପଣସ କେମିତି କାଟନ୍ତି ସେଟା ତ ମତେ ଜମା ବି ଜଣା ନଥିଲା। ସେଥିପାଇଁ ପ୍ରାୟତଃ ଯେବେ ବି ଘରକୁ ପଣସ ଅଣାଯାଏ, ଇଏ ମହାଶୟ କାଟି ଦିଅନ୍ତି, ମତେ ଆଉ କାଟିବା ପାଇଁ ପଡେନି। ଗୋଟେ ଫାଳ କଟା ସରିଗଲା, ମୁଁ ନେଇକି ପଳେଇ ଆସିଲି, କାହିଁକି ନା ମତେ ସେତିକି ହିଁ ଦରକାର ଥିଲା। ଆଉ ବାକି ଫାଳଟା ମହାଶୟ ତାଙ୍କର କାଟୁଛନ୍ତି, ମୁଁ ଏପଟେ ରୋଷେଇରେ ଲାଗି ପଡିଲି, କାହିଁକି ନା ଏପଟେ ବହୁତ ଡେରି ହେଇଗଲାଣି, ସମସ୍ତଙ୍କୁ ଭୋକ ଲାଗିଲାଣି। ଆଜି ଦ୍ୱିପହରେ ଆମର ରୁଟି ଆଉ ପଣସ ଚିଲି ଖାଇବାର ପ୍ଲାନିଂ ଅଛି। ହେଲେ ସବୁବେଳେ ତ ଆମର ଠିକ ରୋଷେଇ ଟାଇମରେ କିଛି ନା କିଛି ଗୋଟେ ଜିନିଷର ଅଭାବ ପଡେ। ଆଜି ବି ସେମିତି ପଣସକୁ ସିଝିବା ପାଇଁ ବସେଇ ଦେଇକି ଦେଖିଲା ବେଳକୁ ଯୋଉ କ୍ୟାପ୍ସିକମଟା ଥିଲା, ସେଟା ପଚି ଯାଇଛି। ଭାବିଲି, ହଉ, ପଣସଟା ସିଝି ଯାଉ, ନହେଲେ ତରକାରୀ ବନେଇଦେବି। ହେଲେ ବାବୁଙ୍କର ଆଜି ଚିଲି ଖାଇବା ପାଇଁ ମନ ହେଇଥିଲା। କହିଲେ, ରୁହ, ମୁଁ ଯାଉଛି ମାର୍କେଟରୁ କ୍ୟାପ୍ସିକମ ନେଇ ଆସିବି। ମୁଁ କହିଲି, ହଉ ଠିକ ଅଛି, ଯଦି କ୍ୟାପ୍ସିକମ ଆଣିବା ପାଇଁ ଯାଉଛ, ତାହେଲେ ସାଙ୍ଗରେ କିଛି ଧଣିଆ ପତ୍ର ବି ନେଇ ଆସିବ। ପଣସ ସିଝିବା ଭିତରେ ପିଆଜ, କ୍ୟାପ୍ସିକମ, ଅଳ୍ପ କିଛି ଅଦା ଆଉ ରସୁଣ ସବୁକୁ କଟାକଟି କରିଦେଲି। ପଣସକୁ ସିଝିବା ପାଇଁ ମୁଁ ଏଠି ମାତ୍ର ଗୋଟେ ସିଟି ଦେଇଥିଲି, କାହିଁକି ନା ଗୋଟେ ଗୋଟେ ପଣସ ଥାଏ ଟିକେ ଟାଣ ଆଉ ଗୋଟେ ଗୋଟେ ଥାଏ ଟିକେ ନରମ, ଯୋଉଟା ବହୁତ ଜଲ୍ଦି ସିଝିଯାଏ। ଆଉ ସେଇଟା ବି ପୁଣି ପଣସ କାଟିଲା ବେଳୁ ହିଁ ଜଣା ପଡ଼ିଯାଏ। ପଣସଟା ବହୁତ ନରମ ଥିଲା, ସେଥିପାଇଁ ମୁଁ ତାକୁ ଗୋଟେ ସିଟି ଦେଇକି ବାହାର କରିଦେଲି। ତାପରେ ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର, ଅଧା ଚାମଚ ମଇଦା, ଅଳ୍ପ ଟିକେ ଲୁଣ, ହଳଦୀ ଆଉ କିଛି ସୋୟା ସସ୍ ଦେଇକି ଅଳ୍ପ ଟିକେ ପାଣି ଦେଇକି ଭଲସେ ଗୋଳେଇ ଦେଲି। ଯେହେତୁ ଚିଲି ବନେଇବାର ଅଛି, ସେଥିପାଇଁ ମୁଁ ଏଥିରେ ଆଉ ବେଶୀ କିଛି ମସଲା ମସଲି ପକେଇ ନଥିଲି। ନହେଲେ ପକୋଡ଼ା ଖାଇବାର ଥିଲେ ଅଦା ରସୁଣ ପେଷ୍ଟ, ଗରମ ମସଲା, ଚିକେନ ମସଲା ଏସବୁ ଟିକେ ଟିକେ ପଡ଼ିଥାନ୍ତା। ଏପଟେ ମୋର ବିଚରା ସ୍ୱାମୀଙ୍କୁ ଭାରି ଜୋରେ ଭୋକ ଲାଗିଲାଣି। ସେ ତାଙ୍କର ଟିକେ ପରେ ଟିକେ ଖାଲି ଆସିକି ଦେଖୁଛନ୍ତି ଯେ ରୋଷେଇ କେତେ ବାଟ ଗଲା। ଛାଣିଲା ବେଳେ ତେଲକୁ ପୁରା ଭଲସେ ଗରମ କରିକି ପକେଇଲି, ଅଳ୍ପ ଅଳ୍ପ କରିକି ଛାଣିଲି, ଦୁଇଥର ମାତ୍ର ହେଲା। ପ୍ରଥମେ ତେଲରେ ପକେଇଲେ ହୁଏତ ସବୁ ଗୁଡା ଟିକେ ଜୁଡ଼ିଲା ଭଳି ରହିବ, କିନ୍ତୁ ଟିକେ ଛାଣି ହେଇଗଲା ପରେ ଆପେ ଆପେ ଖୋଲିଯିବ। ବେଶୀ କିଛି ନ ପଡ଼ିକି ବି ଖାଲି ବି ଏମିତି ପକୋଡ଼ା ବି ବହୁତ ଟେଷ୍ଟି ଲାଗୁଥିଲା। ଆଉ ପ୍ରାୟତଃ ଆମର ଯେକୌଣସି ଚିଲି ଆଇଟମ ବନେଇଲେ ପକୋଡ଼ାରୁ ହିଁ ଅଧା ଖିଆ ସରିଯାଏ। ସବୁ ପଣସ ଛଣା ସରିଯିବା ପରେ ଅଳ୍ପ ଟିକେ ତେଲ ରଖି ଆଉ ବାକି ସବୁ ତେଲ ବାହାର କରିଦେଲି, କାହିଁକି ନା ଯେହେତୁ ସଙ୍ଗେ ସଙ୍ଗେ ଛଣା ହେଇଛି, କଢ଼ା ପୁରା ତେଲ ଅଛି ଆଉ କଢ଼ାରେ ବି ଲାଗିବାର ନାହିଁ। ଆଉ ଏମିତିରେ ବି ଯେହେତୁ ଛଣା ହେଇଛି, ତେଣୁ ଟିକେ କମ ତେଲରେ ବନେଇବା ଦରକାର। ତେଲରେ ପ୍ରଥମେ କଟା ଅଦା ପକେଇକି ଟିକେ ସମୟ ଭାଜିଲି। ତାପରେ ସେଥିରେ କଟା ରସୁଣ ପକେଇଲି। ତାପରେ କ୍ୟାପ୍ସିକମ ପକେଇକି ଅଳ୍ପ ଟିକେ ଲୁଣ ପକେଇକି ଭାଜିଲି। ବେଶୀ କଞ୍ଚା କ୍ୟାପ୍ସିକମ ମତେ ତ ଭଲ ଲାଗେନି, ତ ସେଥିପାଇଁ ମୁଁ କ୍ୟାପ୍ସିକମକୁ ଆଗେ ଟିକେ ସମୟ ଭାଜି ଦିଏ, ତାପରେ ସେଥିରେ ପିଆଜ ପକାଏ। ପିଆଜକୁ ଏଠି ମୁଁ ଦି ପ୍ରକାର କାଟିଥିଲି। ଗୋଟେ ପିଆଜକୁ ଟିକେ ବଡ଼ କରି କାଟିଥିଲି ଆଉ ଗୋଟେ ପିଆଜକୁ ଟିକେ ଛୋଟ କରି କାଟିଥିଲି। ତାପରେ ସେଥିରେ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଚିକେନ ମସଲା ପକେଇ ଟିକେ ଭଲସେ ଭାଜିଲି, ଯେମିତି ସସ୍ର କଞ୍ଚା ବାସ୍ନା କଟିଯିବ। ତାପରେ ଅଳ୍ପ ଟିକେ ପାଣି ଦେଇକି ଭଲସେ ଫୁଟେଇକି ଛାଣି ରଖିଥିବା ପଣସକୁ ପକେଇକି ଆଉ ଟିକେ ସମୟ ଭଲସେ ଭାଜିଦେବା ପରେ ରେଡି ହେଇଯିବ ଆମର ପଣସ ଚିଲି।